Hello everyone, welcome to Rankers Odisha. ଆଜି ଆମେ ଓଡ଼ିଶା ବାଟାଲିୟନ ବା IS, IRB O OSAP ପାଇଁ ଆଉ ଏକ କମ୍ପ୍ୟୁଟର କ୍ଲାସ୍ କରିବା, ଯେଉଁଥିରେ କି କିଛି ଇମ୍ପୋର୍ଟାଣ୍ଟ MCQ ରହିଛି। ତାକୁ ଆମେ ଭଲରେ ଡିସ୍କସନ୍ କରିବା, ଯାହାକି ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍ ଆଜି ଡିସ୍କସନ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ଅଲରେଡ଼ି ଆମର ସାତଟି କ୍ଲାସ୍ ସରିସାରିଲାଣି, ଇଏ ହେଉଛି ଅଷ୍ଟମ ନମ୍ବର କ୍ଲାସ୍। ଯେଉଁମାନେ ସେ ସାତଟି କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ପ୍ରଥମ କୋଶ୍ଚିନ୍ ଅଛି, who is the developer of computer? Either ତୁମକୁ ପଚାରିବ ଡେଭଲପର ଅଫ୍ କମ୍ପ୍ୟୁଟର, ନହେଲେ ପଚାରିବ ଫାଦର ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ବାପା କିଏ ବା ପିତା କିଏ? ଅପସନ୍ ଏ ଦେଇଛି ଚାର୍ଲସ ବ୍ୟାବେଜ୍, ବି ଡେନିସ୍ ରିଚି, ସି ଜେମ୍ସ ଗସଲିଂ ନା ଡି ନନ୍ ଅଫ୍ ନନ୍ ବା ନନ୍ ଅଫ୍ the above ମଧ୍ୟ ଦେଇଥିବ। ତାହେଲେ ଏଠାରେ ସଠିକ୍ ଉତ୍ତର କ'ଣ ହେବ? ଏଠାରେ ପ୍ରାୟ ସମସ୍ତଙ୍କର ଆନ୍ସର୍ ଆଇଛି ଅପସନ୍ ଏ, ଏ, ଏ। ବହୁତ ପିଲା ଅପସନ୍ ଏ କୁ ଚୁଜ୍ କରିଛନ୍ତି। ତେଣୁ option A, Charles Babbage, is the right answer. ୟାଙ୍କୁ ମଧ୍ୟ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ ବା ଡେଭଲପର ଅଫ୍ କମ୍ପ୍ୟୁଟର ବା ଫାଦର ଅଫ୍ କମ୍ପ୍ୟୁଟର ଏକା। ତେଣୁ ଚାର୍ଲସ ବ୍ୟାବେଜକୁ ଆପଣ ଏଠି ଚୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is an example of an output device? ଆମେ ପଢ଼େଇଥିଲେ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଗୋଟେ କ୍ଲାସ୍ କରିଥିଲି। ନିଶ୍ଚିନ୍ତ ସେ କ୍ଲାସ୍ ଯିଏ ଦେଖିଥିବ, ତାର ଆଜି ସେ ଆନ୍ସର୍ ଏଠି ଦେଇପାରିବ। ଏକରେ ହେଉଛି ମନିଟର, କିବୋର୍ଡ଼, ମାଉସ୍ ଆଉ ସ୍କାନର। ଆଉ ଥରେ କହିଦେଉଛି, ଇନପୁଟ୍ ଡିଭାଇସ୍ ହେଉଛି ଯାହା ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଡାଟା ଦେଉ। ହେଲା, କ'ଣ ଗୋଟେ ନାଁ ଲେଖିକି ଗୋଟେ ପଠାଇବା କି ମେଲ୍ କରିବା କି ସ୍କାନ୍ କରିକି କମ୍ପ୍ୟୁଟରକୁ ଦେବା, ଏଇ ଯେଉଁ ଫଟୋଟା ଫଟୋ ସ୍କାନ୍ କରିବା କି ମୋବାଇଲରେ ଡକୁମେଣ୍ଟ ସ୍କାନ୍ କରିବା, ଏରା ସବୁ କ'ଣ ଆମେ ଇନପୁଟ୍ କରୁଛେ। କିବୋର୍ଡ଼ ସାହାଯ୍ୟରେ ଆମେ କିଛି ଗୋଟେ ଲେଖିକି କମ୍ପ୍ୟୁଟରକୁ ଜଣାଉଛେ, ଏଇଆ ଆମକୁ ଏଇଆ ଆନ୍ସର୍ ଦେ କି ଏଇଆ ଉତ୍ତର ପ୍ରଶ୍ନ ନେ, ଆନ୍ସର୍ ଦେ। ଆମେ କ'ଣ ଏଣ୍ଟ୍ରି କରୁଛେ କମ୍ପ୍ୟୁଟର। ଯେତେ ସବୁ ଏଣ୍ଟ୍ରି କରିବା କମ୍ପ୍ୟୁଟରରେ, ସେଟା ହେବ ଇନପୁଟ୍। ଆଉ ଯେଉଁ ଜିନିଷଟା ବାହାରିବ, ଆମକୁ ସିଏ ଦେଖେଇବ, କମ୍ପ୍ୟୁଟର ଆମକୁ ଦେଖେଇବ ବା କମ୍ପ୍ୟୁଟର ସାହାଯ୍ୟରେ ମନେକର ଗୋଟେ ଫର୍ମ ପକାଇଲେ, ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦିଆଗଲା, ପ୍ରିଣ୍ଟ ଆଉଟ୍, ଆଧାର କାର୍ଡ଼ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କଲେ, ଏରା ସବୁ କ'ଣ ଆଉଟପୁଟ୍। ଆଉଟପୁଟ୍ ମାନେ ବାହାରକୁ ବାହାରୁଛି। କାହା ସାହାଯ୍ୟରେ? ପ୍ରିଣ୍ଟଟା କାହା ସାହାଯ୍ୟରେ ବାହାରିଲା? ପ୍ରିଣ୍ଟର। ତେଣୁ ପ୍ରିଣ୍ଟର ହେଇଯିବ ଆଉଟପୁଟ୍ ଡିଭାଇସ୍। ସେଇଭଳି ସେ କହିଛି ୟାଙ୍କ ଭିତରୁ କେଉଁଟା ଆଉଟପୁଟ୍ ଡିଭାଇସ୍? କିବୋର୍ଡ଼। କିବୋର୍ଡ଼ ସାହାଯ୍ୟରେ ତ ଆମେ ମାରିକି ଭିତରେ ଏଣ୍ଟ୍ରି କରୁଛେ, ତେଣୁ ସେ ଇନପୁଟ୍। ମାଉସ୍ ସାହାଯ୍ୟରେ ଆମେ କ୍ଲିକ୍ କରୁଛେ, ସିଏ ଇନପୁଟ୍। ସ୍କାନର ସାହାଯ୍ୟରେ ଆମେ ଡକୁମେଣ୍ଟ ସ୍କାନ୍ କରିକି ପଠାଉଛେ କମ୍ପ୍ୟୁଟର ପାଖକୁ, ସିଏ ହେଉଛି ଇନପୁଟ୍। ତେଣୁ ଅପସନ୍ ଏ ଆଉ ଡି ମଧ୍ୟରେ ପିଲା ଟିକେ କନଫ୍ୟୁଜ୍ ଥିଲେ। ତେଣୁ ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନଙ୍କର ହେଇଯିବ ରାଇଟ୍ ଆନ୍ସର୍ ମନିଟର। ମନିଟର ହେଉଛି ଯେଉଁ ଆମର ଦେଖିଥିବେ ଯେଉଁ ଏଇ ସ୍କ୍ରିନ୍ଟା, ଏଇ ସ୍କ୍ରିନ୍ଟା ହେଉଛି ଆମର କ'ଣ? ମନିଟର। ନେକ୍ସଟ ଦେଖିବା, what is the full form of CPU? Abbreviation ବି ଗୋଟେ କ୍ଲାସ୍ କରେଇଥିଲି। ଯେଉଁ କ୍ଲାସ୍ କରାଉଛି ପୁରା ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଲା, କେହି ବି ମିସ୍ କରନ୍ତୁନି। ସେଇଥିରୁ ହିଁ କୋଶ୍ଚିନ୍ ଆସିବ। କମ୍ପ୍ୟୁଟରର ଅଲଗା କୌଣସି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେନି। CPU, ସିପିୟୁର ଫୁଲ୍ ଫର୍ମ କ'ଣ? Control processing unit, central processing unit ନା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ ନା ନୋ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବିକୁ ଯେଉଁମାନେ ଚୁଜ୍ କରୁଛ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସେମାନଙ୍କର ହେଇଯିବ ରାଇଟ୍ ଆନ୍ସର୍। ପାଖାପାଖି ବହୁତ ପିଲା ଆନ୍ସର୍ ଦେଇଛନ୍ତି ଅପସନ୍ ବି, ବି, ବି। ନେକ୍ସଟ ଦେଖିବା, ଦ ବ୍ରେନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ମସ୍ତିଷ୍କ କିଏ? କମ୍ପ୍ୟୁଟରର ମସ୍ତିଷ୍କ କିଏ? CPU, ALU, CU ନା ନନ୍? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, CPU। CPU ହେଉଛି କମ୍ପ୍ୟୁଟରର ବ୍ରେନ୍ ହେଲା, ବ୍ରେନ୍ ଅଫ୍ the computer. ତାହେଲେ ଅପସନ୍ ଏ କୁ ବହୁତ ପିଲା ଆନ୍ସର୍ ଦେଇଛନ୍ତି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବି ହେଉଛି ALU, arithmetic logic unit। ସିଟା ହେଉଛି CU, control unit. ତେଣୁ CPU ଆମର ହେଉଛି brain of the computer. Option ଏକୁ ଯେଉଁମାନେ ମାରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, how many parts are there in CPU? ସିପିୟୁରେ କେତେଟା ପାର୍ଟ ଥାଏ ବା ସିପିୟୁର କେତୋଟି ଭାଗ ଥାଏ? ଅପସନ୍ ଏ ଏକ, ବି ହେଉଛି ଦୁଇଟି, ଥ୍ରୀ ସି ହେଉଛି ତିନୋଟି ନା ଡି ହେଉଛି ଚାରୋଟି। ପାଖାପାଖି ପିଲା B C, B C, B C ବହୁତ ଆନ୍ସର୍ ଆଉଛି। ବି ସି ଭିତରୁ କେଉଁଟା ହେବ ଆନ୍ସର୍? ଏଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଥ୍ରୀ। ଥ୍ରୀ ହେଇଯିବ କରେକ୍ଟ ଆନ୍ସର୍। କ'ଣ କ'ଣ ସିପିୟୁର ତିନୋଟି ପାର୍ଟ? ଗୋଟେ ହେଉଛି ALU, arithmetic logic unit, ଆଉ ଗୋଟେ ହେଉଛି CU ହେଉଛି କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି MAU, MAU ହେଉଛି ମେମୋରି ୟୁନିଟ୍। ତାହେଲେ କେତୋଟି ପାର୍ଟ? ତିନୋଟି। ALU, CU, MAU, ତିନୋଟି ପାର୍ଟ ହେଉଛି ସିପିୟୁର। ସମସ୍ତେ ବୁଝିପାରୁଥିବ, ଗୋଟେ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର। Which of the following is not the example of software? ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ସଫ୍ଟୱେୟାର, ଆଉ ଗୋଟେ ହାର୍ଡ଼ୱେୟାର। ହାର୍ଡ଼ୱେୟାର ଯେଉଁଟା ଆମେ ତାକୁ ଛୁଇଁ ପାରୁଛେ, ହେଲା, ଛୁଇଁ ପାରୁଛେ। ମନେକର କିବୋର୍ଡ଼, କିବୋର୍ଡ଼କୁ ଆମେ ଛୁଇଁ ପାରୁଛେ। CPU, ସିପିୟୁକୁ ଛୁଇଁ ପାରୁଛେ। ଆମର ରହିଗଲା ମାଉସ୍, ମାଉସ୍କୁ ଛୁଇଁ ପାରୁଛେ। କିନ୍ତୁ ସଫ୍ଟୱେୟାର ଯେଉଁଟା ଆମେ କେବଳ ୟୁଜ୍ କରୁଛେ, କିନ୍ତୁ ତାକୁ ଛୁଇଁ ପାରୁନେ, ହେଲା। ତାହେଲେ MS Office, Tally, Chrome ନା ମାଉସ୍? ଦେଖ, ମାଉସ୍ ଦେଇଦେଇଛି ମାନେ ଏଠାରେ ଆଖି ବୁଜିକି ମାଉସ୍ ମାରିଦେବ। ସେ କହିଛି is not a software, software ନୁହେଁ। ମାଉସ୍ଟା ଆମେ ଜାଣିଛେ ଏଇଟା ହେଉଛି ହାର୍ଡ଼ୱେୟାର। ଏଇ ତିନିଟାଙ୍କ ସଫ୍ଟୱେୟାର। ଏଇଟା କି software? Application software. Chrome, Google Chrome, Tally, MS Office, Typing Master, ଏରା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଏରା ସବୁ ହେଉଛି ସଫ୍ଟୱେୟାର। ତାପରେ 7, how many computer generation are there? ସେ କହୁଛି କେତେଟା କମ୍ପ୍ୟୁଟର ଜେନେରେସନ୍ ଆସିଛି। ଅପସନ୍ ଏକରେ ହେଇଛି ଏକଟି, ବିରେ ଦେଇଛି ଚାରୋଟି, ସି ଦେଇଛି ପାଞ୍ଚଟି, ଡି ଦେଇଛି ଦୁଇଟି। ହଁ, ସମସ୍ତଙ୍କର ଆନ୍ସର୍ ହେଇଛି। ଅପସନ୍ ବି ଆଉ ସି ଭିତରେ କନଫ୍ୟୁଜ୍ ଅଛନ୍ତି ପିଲା। 4 5 4 5 4 5 ଆସୁଛି। ତେଣୁ ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଚାରି ପାଞ୍ଚଟି। ସରି, ଆଉ କେତୋଟି ଜେନେରେସନ୍ ଅଛି? ପାଞ୍ଚଟି। କ'ଣ କ'ଣ ତାକୁ ଟିକେ ଆମେ ଡିସ୍କସନ୍ କରିଦେବା। ଅପସନ୍ ହେଉଛି, ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଅଛି, generation of computer, first generation, second generation. ଏଠି ଦେଖ ଲେଖା ହେଇଛି first generation, second generation, third generation, fourth generation, fifth generation. କେତେଟା ଜେନେରେସନ୍ ଅଛି? ପାଞ୍ଚଟା ଜେନେରେସନ୍ ଅଛି। ତାଙ୍କର ପିରିୟଡ଼, ସମୟ ସୀମା କେତେ ଆଉ କ'ଣ ଟେକ୍ନୋଲୋଜି ଆମେ ୟୁଜ୍ କରିଥିଲେ, ସେସବୁ ଆଗକୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ option C. What is the time period of first generation of computer? ସେ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ତାର ଟାଇମ୍ ପିରିୟଡ଼ କଥା, କାରଣ ବହୁତ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ୁଛି, ହେଲା। ଟାଇମ୍ ପିରିୟଡ଼ ପକେଇଲା, ଫାର୍ଷ୍ଟ ପଚାରିଲା ଜେନେରେସନ୍ରେ କ'ଣ ଟେକ୍ନୋଲୋଜି ୟୁଜ୍ ହେଲା, ତାପରେ ଆବ୍ରିଭିଏସନ୍ ବି ପଡ଼ିଲା, ତାପରେ ଆଉଟପୁଟ୍ ଇନପୁଟ୍ ଡିଭାଇସ୍ ପଡ଼ିଲା। ତାପରେ ତେଣୁ ସେଇଭଳିଆ କ୍ଲାସ୍ ଗୁଡ଼ା ମୁଁ କରୁଛି, ହେଲା। ଯେଉଁଗୁଡ଼ା ପଡ଼ିବ, ନିହାତି ପଡ଼ିବ, ବେଶୀ ପଢ଼ିବାନି, ଅଳ୍ପ ପଢ଼ିବା, ସେଇଥିରୁ ଯେମିତି ଆମେ କୋଶ୍ଚିନ୍ ପାଇବା। ତେଣୁ ଏଇଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କିଏ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଉଛି 1946ରୁ 1959, ଏଇ ସମୟ ଭିତରେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଚାଲିଥିଲା। In first generation computer, which technology was used? Important question. First generation କମ୍ପ୍ୟୁଟରରେ ଆମେ କ'ଣ ୟୁଜ୍ କରୁଥିଲେ? ମନେ ରଖିବ, ଏଇଠି ଅପସନ୍ରେ ଦେଇଛି, ଦେଖ, ଏଇଠି ଟିକେ ଧ୍ୟାନ ଦେବ। ଅପସନ୍ ଦେଖ, ଫାର୍ଷ୍ଟ ଜେନେରେସନ୍ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ। ମନେ ରଖିବ, first generation vacuum tube, second generation ଆମେ କ'ଣ ଟ୍ରାଞ୍ଜିଷ୍ଟର ୟୁଜ୍ କଲେ, ଥାର୍ଡ଼ ଜେନେରେସନ୍ ଆମେ ଇଣ୍ଟିଗ୍ରେଟେଡ଼ ସାର୍କିଟ୍ ୟୁଜ୍ କଲେ, ଫୋର୍ଥ ଜେନେରେସନ୍ ଆମେ ମାଇକ୍ରୋ ପ୍ରୋସେସର ୟୁଜ୍ କଲେ, ଫିଫ୍ଥ ଜେନେରେସନ୍ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI use କଲେ। ତେଣୁ ପଚାରିଥିଲା ଫାର୍ଷ୍ଟ ଜେନେରେସନ୍, ଫାର୍ଷ୍ଟ ଜେନେରେସନ୍, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏଇଠୁ ଗୋଟେ ମଧ୍ୟ ତୁମର ଆଉ ଗୋଟେ କୋଶ୍ଚିନ୍ ପାଇବ। କ'ଣ ଇଂଲିଶର ଯେଉଁ ସ୍ପେଲିଂ ପଡ଼ୁଛି ଭ୍ୟାକ୍ୟୁମ୍, ମନେ ରଖିଥିବ, vacuum, VACUUM, ଆକୁ ମଧ୍ୟ ମନେ ରଖିଥାଏ ଭ୍ୟାକ୍ୟୁମ୍ ୱାର୍ଡ଼ଟିକୁ, ହେଲା। ପଡ଼ିବ, ହେଲା, ଭ୍ୟାକ୍ୟୁମ୍ ପଡ଼ିପାରେ ଇଂଲିଶ ସ୍ପେଲିଂରେ, ତେଣୁ ଆକୁ ମଧ୍ୟ ମନେ ରଖିଥିବ। ଏଇ ଜେନେରେସନ୍, ଏଇ ଯେଉଁ ପାଞ୍ଚଟି ଜେନେରେସନ୍, ଆକୁ ଘୋଷିଦେବ, ହେଲା। ଇଏ ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ସମୟ ଅବଧିଟା ଘୋଷିଲେ ଆହୁରି ବଢ଼ିଆ। ନେକ୍ସଟ ଦେଖିବା, How many types of memory are there? ସେ କହୁଛି ମେମୋରି କେତେ ପ୍ରକାର? ମେମୋରି ହେଉଛି ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତେଣୁ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପାଖାପାଖି ସମସ୍ତ ପିଲା ଏହାର ଆନ୍ସର୍ ଦେଇଛନ୍ତି। Option B is the right answer. ତେଣୁ ଆଗକୁ ଯିବା। ପିଲାମାନେ, ଲାଇକ୍ କର, ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର, ଯେମିତି ସମସ୍ତେ ଆମର ଲାଇଭ୍ କ୍ଲାସ୍ରେ ଯୋଡ଼ି ହେବେ। Which of the following is an operating system? ସେ କହୁଛି କେଉଁଟା ଗୋଟେ operating system? Microsoft Windows, Linux, macOS ନା ଅଲ୍ ଅଫ୍ the above? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ, ଯେଉଁଠି ଦେଖିବ ଅଲ୍ ଅଫ୍ the above ଥିବ, ସେଠି ଉଡ଼େଇ ଉଡ଼େଇ ମାରିବ, କିଛି ଚିନ୍ତା କରିବନି, ଅପସନ୍ ଡିକୁ ମାରି ଚାଲିବ, ହେଲା। ଅଲ୍ ଅଫ୍ the above ଯେଉଁଠି ଥିବ ସେଠି ମାରିବ, ନହେଲେ ବୋଥ୍ ଯେଉଁଠି ଥିବ ସେଠି ମାରିଦିବ। ନେକ୍ସଟ ଦେଖିବା, What is the full form of ROM? Abbreviation ଗୋଟେ କ୍ଲାସ୍ କରିଥିଲି। ରୋମ୍ କ'ଣ, ର୍ୟାମ୍ କ'ଣ, CPU କ'ଣ, ତାର ଫୁଲ୍ ଫର୍ମ କ'ଣ ସବୁ। ରୋମ୍ ହେଉଛି read only memory. Option A A A ହେଇଯିବ ରାଇଟ୍ ଆନ୍ସର୍। ସମସ୍ତଙ୍କର ଆନ୍ସର୍ ଦେଇଛନ୍ତି। ରିଡ୍ ଓନ୍ଲି ମନେ ରଖିଥିବ, ଏଇ ରିଡ୍ ଓନ୍ଲି ମେମୋରିଟା ହେଉଛି ନନ୍ ଭୋଲାଟାଇଲ୍, ଯିଏ ଭୁଲିବନି। ସପୋଜ୍ କମ୍ପ୍ୟୁଟର ଚାଲିଛି, ଲାଇନ୍ଟା କରେଣ୍ଟ କଟିଗଲା, କରେଣ୍ଟ କଟିଗଲା ପରେ ଆପଣ କମ୍ପ୍ୟୁଟର ବନ୍ଦ ହେଇଗଲେ, ଆପଣ ଯେଉଁ ଡାଟା ଏଣ୍ଟ୍ରି କରିଥିବେ ସେଇଟା ସବୁ କୁଆଡ଼େ ଇରେଜ୍ ହେଇଯିବ ବା ଡିଲିଟ୍ ହେଇଯିବ। ତେଣୁ ସେଇଟା କିଏ? ସେଇଟା ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଡିଲିଟ୍ ହେଇଯାଏ। ଏଇ ମେମୋରିଟାରେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଡିଲିଟ୍ ହେଇଯାଏ, କିନ୍ତୁ ରୋମ୍ଟାରେ ଡିଲିଟ୍ ହେବନି। ରୋମ୍ ହେଉଛି ରିଡ୍ ଓନ୍ଲି ମେମୋରି, ଏଟା ହେଉଛି ନନ୍ ଭୋଲାଟାଇଲ୍। କ'ଣ ମନେ ରଖିଥିବ ୟାକୁ ନନ୍ ଭୋଲାଟାଇଲ୍। ଏଇଟା ହେଉଛି ନନ୍ ଭୋଲାଟାଇଲ୍ ରୋମ୍ଟା, ଇଏ ହେଉଛି ଭୋଲାଟାଇଲ୍। ନେକ୍ସଟ ଦେଖିବା, which of the following is a programming language? Programming language କେ ଦେଖ, all of the above ଅଛି ମାନେ କିଛି ଚିନ୍ତା କରିବେନି, ମାରିଦେବ। ତଥାପି ମନେ ରଖିଥିବ ଜାଭା, ପାଇଥନ୍, C++ ଏଗୁଡ଼ା ହେଉଛି programming language। CPU consist of ବତେଇଥିଲି, CPU consist of କ'ଣ? ALU plus CU ନା ALU plus RAM, RAM plus ROM ନା ନନ୍? ତାହେଲେ ଏଇଟା ସଠିକ୍ ଉତ୍ତର ହେଇଯିବ option A, ALU plus CU ମିଶିଲେ CPU ହେବ। CPU କ'ଣ? CPU ହେଉଛି brain of the computer. Which of the following is an example of volatile memory? ଏଇନା ପଢ଼େଇକି ଆସିଲି, ଭୋଲାଟାଇଲ୍ ମାନେ କ'ଣ? ଭୁଲିଯିବ। ଭୁଲିଯିବ କିଏ? RAM. Random access memory ସେ ଭୁଲିଯିବ। ଆଉ ନନ୍ ଭୋଲାଟାଇଲ୍ କିଏ? ରୋମ୍ ହେଉଛି ନନ୍ ଭୋଲାଟାଇଲ୍। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରା ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।